या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। ॐ।
Hello my dear students, class ନାଇନ୍ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ଆଉ ସମସ୍ତେ ପିଲେ ଭିଡ଼ିଓଟିକି ପ୍ରଥମତଃ ଲାଇକ୍ କରିଦେବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟସ୍ ମଧ୍ୟ ଦେବ। କଥା ହେଉଛି, କାଲି ପର୍ଯ୍ୟନ୍ତ ତୁମ ଫିଜିକାଲ୍ ସାଇନ୍ସ ବହିର ଆମେ ଚାପ୍ଟର ନମ୍ବର 2, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଶୁଦ୍ଧ କି, ତାର ପାର୍ଟ 1ଟି ଆମେ ଶେଷ କରିଥିଲେ। ଅର୍ଥାତ୍ ଆମେ ଦ୍ରବଣର ଧର୍ମ ପର୍ଯ୍ୟନ୍ତ ଆଲୋଚନା କରିଦେଇଥିଲେ। ଆଜି ଏଇ ପାର୍ଟରେ ପିଲେ ଆମେ ଦ୍ରବଣର ଗାଢ଼ତା ଠାରୁ ପିଲେ ଆରମ୍ଭ କରିବା ଏବଂ ତୁମେ ଭଲସେ ପିଲେ ମନ ଦେଇକି ପିଲେ ମୋ କଥାକୁ ଶୁଣିବ, ତାକୁ ତୁମ ଖାତାରେ ନୋଟ୍ସ କରିକି ରଖିବ। ଓକେ ପିଲାମାନେ, ଚାଲ ଆମେ ଯିବା, ଦ୍ରବଣର ଗାଢ଼ତା କ'ଣ ତାକୁ ଆମେ ଆଲୋଚନା କରିବା। କନସେନ୍ଟ୍ରେସନ୍ ଅଫ୍ ଏ ସଲ୍ୟୁସନ୍ କ'ଣ? ତୁମ ପାଇଁ କାମ 2.2ରେ ଆମେ ପର୍ଯ୍ୟବେକ୍ଷଣ କଲୁ ଯେ ଗ୍ରୁପ୍ ଏ ଓ ବିରୁ ଭିନ୍ନ ଭିନ୍ନ ଗାଢ଼ତାର ଦ୍ରବଣ ପିଲେ ମିଳୁଛି। ତେଣୁ ଆମେ ବୁଝିପାରିଲୁ ଯେ ଗୋଟିଏ ଦ୍ରବଣରେ ଦ୍ରବ ଓ ଦ୍ରାବକର ଆପେକ୍ଷିକ ଅନୁପାତ ବଦଳିପାରେ, ନିଶ୍ଚିତ ଭାବେ ବଦଳିପାରେ। ଯେପରିକି ଆମେ ଚିନି ପାଣି କଥା କାଲି ଆଲୋଚନା କରୁଥିଲେ, ଲେମ୍ବୁ ସରବତ କଥା ଆଲୋଚନା କରୁଥିଲେ। ମନେକର ଆମେ ଗୋଟେ ଚାମଚ ଚିନି ପକାଇଲେ ଯେତିକି ମିଠା ହେବ, 2 ଚାମଚ ଚିନି ପକାଇଲେ କ'ଣ ସେତିକି ମିଠା ହେବ କି ଅଧିକା ମିଠା ହେବ? ତାମାନେ ଦ୍ରବ ଓ ଦ୍ରାବକର ଆପେକ୍ଷିକ ଅନୁପାତ ଭିତରେ ବଦଳି ଯାଉଛି ନା ନାହିଁ? ନିଶ୍ଚିତ ଭାବେ ବଦଳି ଯାଉଛି। ତାହେଲେ ଗୋଟିଏ ଦ୍ରବଣରେ ଥିବା ଦ୍ରବର ପରିମାଣ ଅନୁସାରେ ଦ୍ରବଣଟିକୁ ଗାଢ଼ କିମ୍ବା ଲଘୁ କିମ୍ବା ପୃକ୍ତ ବୋଲି କୁହାଯାଇଥାଏ। ମନେକର ଗୋଟେ ଚାମଚ ଚିନି ପକାଇଲେ ଟିକେ ମିଠା ଲାଗୁଛି, 2 ଚାମଚ ଚିନି ପକାଇଲେ ହଁ ଟିକେ ଅଧିକା ମିଠା ଲାଗିଲା, 3 ଚାମଚ ପକାଇଲେ ପୁରାପୁରି ପୁରା ପୃକ୍ତ ହେଇଗଲା, ପୁରା ଲଘୁ ହେଇଗଲା, ସେ ପୁରା ଗାଢ଼ ହେଇଗଲା, ଏ ବହୁତ ଶିରା ହେଇଯାଇଛି ଏଇଟା। ତେଣୁ ସେଇଭଳିଆ କଥା। ତେଣୁ ଦ୍ରବଣଟି ଲଘୁ ବା ଗାଢ଼ ତା କେବଳ ତୁଳନା କରି କୁହାଯାଇଥାଏ। ତୁମ ପାଇଁ କାମ 2.2ରେ ଗ୍ରୁପ୍ ଏରୁ ପାଇଥିବା ଦ୍ରବଣଟି ଗ୍ରୁପ୍ ବିରେ ପାଇଥିବା ଦ୍ରବଣଠାରୁ ଅପେକ୍ଷାକୃତ ଅଧିକ ଲଘୁ ବୋଲି ଆମେ କହିପାରିବା ନା ନାହିଁ? ତୁମେ ବୁଝିଗଲ ଏଇଟା କେମିତି? ତାପରେ ତୁମ ପାଇଁ କାମ 2.3 କ'ଣ ପିଲେ ଏଥିରେ ଦିଆହେଇଛି ନା, ଦୁଇଟି ବିକରରେ ପାଖାପାଖି 50 ମିଲି ଲେଖାଏଁ ଜଳ ତୁମେ ନେବ। ଗୋଟିଏ ବିକରରେ ଲୁଣ ନେବ, ଅନ୍ୟ ବିକରରେ ପିଲେ ଚିନି ମିଶାଇ ଲଗାତାର ଭାବରେ ଗରମ କରିବ। ଯେତେବେଳେ ଆଉ ଅଧିକ ଦ୍ରବ ମିଶିପାରିବ ନାହିଁ, ସେତେବେଳେ ବିକରକୁ ଗରମ କରି ସେଥିରେ ଥିବା ଦ୍ରବଣର ତାପମାତ୍ରା ପ୍ରାୟ 5 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପିଲେ କରିବ। ପୁନଶ୍ଚ ସେଥିରେ ଦ୍ରବ ମିଶାଇବା ଆରମ୍ଭ କରିବ। ଏଇଟା ପିଲେ ତୁମେ କରିଦେବ। ଏତିକି କରିସାରିଲା ପରେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଜଳ ଦ୍ରବୀଭୂତ ହୋଇପାରୁଥିବାରୁ ଲୁଣ ଓ ଚିନିର ପରିମାଣ ପିଲେ କ'ଣ ସମାନ? ଚିନି ବଦଳରେ ବେରିୟମ୍ କ୍ଲୋରାଇଡ଼୍ ନେଇ ଏହି କାର୍ଯ୍ୟ ମଧ୍ୟ ତୁମେ କରିପାରିବ। BaCl2 barium chloride ପିଲେ ନେଇକି ତୁମେ ମଧ୍ୟ କରିପାରିବ। ତାହେଲେ ଦେଖ କ'ଣ ହେଲା ଏଠି ନା, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ, ଦ୍ରବ ମାନେ ଯାହାକୁ ପିଲେ ଆମେ ଦ୍ରାବକ ସହିତ ମିଶାଇବା ସେଇଟା ହେଉଛି ଦ୍ରବ ପିଲେ, ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ, ତାହାକୁ ପୃକ୍ତ ଦ୍ରବଣ କହନ୍ତି, ଯେଉଁଟାକି ସାଚୁରେଟେଡ୍ ସଲ୍ୟୁସନ୍ ବୋଲି କୁହାଯାଇଥାଏ। ତାହେଲେ ମନେ ରଖିଲ କାହାକୁ କୁହାଯାଏ? ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ, ମାନେ ଡେଫିନେଟଲି ଗୋଟେ ଟେମ୍ପରେଚର ତାକୁ ଦିଆ, ଯେଉଁ ଟେମ୍ପରେଚର ଦିଆଯିବ ନିର୍ଦ୍ଦିଷ୍ଟ ତାକୁ ଟେମ୍ପରେଚର ଦିଆଯିବ। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ, ତାହାକୁ ପୃକ୍ତ ଦ୍ରବଣ କୁହାଯାଏ। ଏକ ପୃକ୍ତ ଦ୍ରବଣରେ ଏହି ତାପମାତ୍ରାରେ ଯେଉଁ ପରିମାଣରେ ଦ୍ରବ ରହିଥାଏ, ତାହାକୁ ଏହାର ଦ୍ରବଣୀୟତା ବା ସଲ୍ୟୁବିଲିଟି ବୋଲି କୁହାଯାଇଥାଏ। ମନେ ରଖିବ, ପୃକ୍ତ ଦ୍ରବଣ କ'ଣ ନା, ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ, ତାହାକୁ ପୃକ୍ତ ଦ୍ରବଣ ବୋଲି କୁହାଯାଇଥାଏ। ଓ ଏହି ବା ଏକ ପୃକ୍ତ ଦ୍ରବଣରେ ଏହି ତାପମାତ୍ରାରେ ଯେଉଁ ପରିମାଣର ଦ୍ରବ ପିଲେ ରହିଥାଏ, ତାହାକୁ ତା'ର ଦ୍ରବଣୀୟତା ବୋଲି କୁହାଯାଇଥାଏ। ଏଇଟା ପିଲେ ମନେ ରଖିବ। ତାପରେ ଆସିଲା ପିଲେ ଅପୃକ୍ତ ଦ୍ରବଣର କଥା। ଯଦି ଗୋଟିଏ ଦ୍ରବଣରେ ଦ୍ରବର ପରିମାଣ ଏହାର ପୃକ୍ତ ସ୍ତରଠାରୁ କମ୍ ଥାଏ, ତେବେ ତାହାକୁ ଅପୃକ୍ତ ଦ୍ରବଣ ବା ଅନସାଚୁରେଟେଡ୍ ସଲ୍ୟୁସନ୍ ବୋଲି କୁହାଯାଇଥାଏ। ତାହେଲେ ମନେ ରଖିଲ କାହାକୁ କୁହାଯାଏ ଅପରିପୃକ୍ତ ଦ୍ରବଣ ନା, ଯଦି ଗୋଟିଏ ଦ୍ରବଣରେ ଦ୍ରବର ପରିମାଣ ଏହାର ପୃକ୍ତ ସ୍ତରଠାରୁ କମ୍ ଥାଏ, ମାନେ ପୃକ୍ତ ସ୍ତର ଯେତିକି ରହିବା କଥା ତାଠାରୁ ଯଦି କମ୍ ରହିଲା, ତାହେଲେ ତାକୁ ଆମେ ଅପରିପୃକ୍ତ ଦ୍ରବଣ ବା ଅନସାଚୁରେଟେଡ୍ ସଲ୍ୟୁସନ୍ ବୋଲି କହିବା ନା ନାହିଁ? ତାହେଲେ ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣ ବା ବସ୍ତୁତ୍ୱ କିମ୍ବା ଆୟତନର ଦ୍ରବଣ ବା ଦ୍ରାବକରେ ଦ୍ରବୀଭୂତ ହୋଇଥିବା ଦ୍ରବର ପରିମାଣ ଦ୍ୱାରା ଦ୍ରବର ଗାଢ଼ତା ପିଲେ ପ୍ରକାଶ କରାଯାଇଥାଏ।
ଏଠି ପିଲେ ଗୋଟେ ପ୍ରଶ୍ନଟି ଆମକୁ ଦିଆଯାଇଛି। ତ ଆମେ ବର୍ତ୍ତମାନ ଜାଣିଗଲେ ପରିପୃକ୍ତ ଦ୍ରବଣ, ଆମର ପୃକ୍ତ ଦ୍ରବଣ କ'ଣ, ଅପୃକ୍ତ ଦ୍ରବଣ କ'ଣ ନା ନାଇଁ। ତାପରେ ଆମେ ଆଲୋଚନା ପିଲେ କରିବା। ଗୋଟେ ପ୍ରଶ୍ନ ଦିଆଯାଇଛି, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗୋଟିଏ ପୃକ୍ତ ଦ୍ରବଣକୁ ନେଇ ତାହାକୁ ଧୀରେ ଧୀରେ ଥଣ୍ଡା କଲେ କ'ଣ ହେବ? ବଢ଼ିଆ ପ୍ରଶ୍ନଟିଏ ପିଲେ, ଏଟାକୁ ତୁମେ ମନେ ରଖ। ସେ କହୁଛି, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯଦି ଆମେ ଗୋଟିଏ ପୃକ୍ତ ଦ୍ରବଣକୁ ନେଇ ତାକୁ ଧୀରେ ଧୀରେ ପିଲେ ଥଣ୍ଡା କରିବା, ତାହେଲେ ତା'ର ଗାଢ଼ତା ବୃଦ୍ଧି ପାଇବ। ପିଲାମାନେ, କ'ଣ ହେବ? ଗାଢ଼ତାଟା ବୃଦ୍ଧି ପାଇବ, ଅର୍ଥାତ୍ ଆମେ ଏକ ଗାଢ଼ ଦ୍ରବଣ ପିଲେ ସେଠି ପାଇବା, କାରଣ ଏଥିରେ ଦ୍ରବର ପରିମାଣଟା କ'ଣ ହେଇଗଲା? ଅଧିକା ହେଇଗଲା। ତାହେଲେ ଦ୍ରବଣର ଗାଢ଼ତା ପିଲେ କିପରି ନିରୂପଣ କରାଯାଏ ଜାଣିଛ ପିଲାମାନେ? ଶୁଣ, ମନେ ରଖ, ଦ୍ରବର ପରିମାଣ ବିଭକ୍ତକ ଦ୍ରବଣର ପରିମାଣ। ଦ୍ରବ ଯେତିକି ମିଶେଇଛେ ବାଇ ଡିଭାଇଡେଡ଼ ଦ୍ରବଣର ପରିମାଣ ଯେତିକି ହେଇଛି, ଦୁଇଟା ଏକର ଭାଗଫଳ is an equal ଦ୍ରବଣର ଗାଢ଼ତା ବୋଲି ଆମେ ଜାଣିପାରିବା। ଓକେ, ତାପରେ ପିଲା ଆମେ ଆଲୋଚନା କରିବା। ତାପରେ ଦେଖ କ'ଣ ଦିଆହେଇଛି ନା, ଆମେ ତୁମ ପାଇଁ କାମ 2.3ରୁ ଏହି ସିଦ୍ଧାନ୍ତରେ ପହଞ୍ଚି ପାରିବା ଯେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଏକ ପ୍ରଦତ୍ତ ଦ୍ରାବକରେ ଭିନ୍ନ ଭିନ୍ନ ବସ୍ତୁର ଦ୍ରବଣୀୟତା ଭିନ୍ନ ଭିନ୍ନ ପିଲେ ନିଶ୍ଚିତ ଭାବେ ହେବ। ଏଇଟା ତ ଆମେ ଜାଣିଛେ, ନିଶ୍ଚିତ ଭାବେ ଭିନ୍ନ ଭିନ୍ନ ହେବ। ଗୋଟେ ନିର୍ଦ୍ଦିଷ୍ଟ ପରିମାଣ ବା ବସ୍ତୁତ୍ୱ କିମ୍ବା ଆୟତନର ଦ୍ରବଣ ବା ଦ୍ରାବକରେ ଦ୍ରବୀଭୂତ ହୋଇଥିବା ଦ୍ରବର ପରିମାଣ ଦ୍ୱାରା ଦ୍ରବଣର ଗାଢ଼ତା ପ୍ରକାଶ କରାଯାଏ। ଯେପରିକି ଦ୍ରବଣର ଗାଢ଼ତା କହିଲେ, ମୁଁ ଟିକେ ପୂର୍ବରୁ ତୁମମାନଙ୍କ ସହିତ ଏଇନା ଆଲୋଚନା କରୁଥିଲି, ଦ୍ରବର ପରିମାଣ ବିଭକ୍ତକ ଦ୍ରବଣର ପରିମାଣ, କିମ୍ବା ଆମେ ଲେଖିପାରିବା ଦ୍ରବର ପରିମାଣ ବିଭକ୍ତକ ଦ୍ରାବକର ପରିମାଣ ମଧ୍ୟ ଆମେ ଲେଖିପାରିବା। ତାହେଲେ ଦ୍ରବଣର ଗାଢ଼ତାକୁ ଭିନ୍ନ ଭିନ୍ନ ଭାବରେ ପ୍ରକାଶ କରାଯାଇପାରିବ, କିନ୍ତୁ ଏଠାରେ ଆମେ କେବଳ ଦୁଇଟି ପଦ୍ଧତି ବିଷୟରେ ପିଲେ ଜାଣିବା। କ'ଣ କ'ଣ ଦେଖ, ପ୍ରଥମ ପଦ୍ଧତିଟି କ'ଣ ନା, ଏକ ଦ୍ରବଣର ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱର ଶତକଡ଼ା ଅନୁପାତ, ଅର୍ଥାତ୍ ଦ୍ରବର ବସ୍ତୁତ୍ୱ ବିଭକ୍ତକ ଦ୍ରବଣର ବସ୍ତୁତ୍ୱ ଗୁଣନ 100। ସେଭଳି ଭାବେ ଏକ ଦ୍ରବଣର ବସ୍ତୁତ୍ୱ ବିଭକ୍ତକ ଆୟତନ ଶତକଡ଼ା ଅନୁପାତ ଯେତେବେଳେ ଆମେ କରିବା, ସେତେବେଳେ କ'ଣ କରିବା ନା, ଦ୍ରବର ବସ୍ତୁତ୍ୱ ବିଭକ୍ତକ ଦ୍ରବଣର ଆୟତନ ଗୁଣନ 100 କରିପାରିବା। ଇଏ ବି ହେଇପାରିବ। ଗୋଟେ ଉଦାହରଣ ପିଲାମାନେ ତୁମକୁ ଦିଆହେଇଛି, ସୂତ୍ରଟା ତ ମନେ ରଖିବ। ଉଦାହରଣ ଗୋଟେ ଦିଆହେଇଛି, ଗୋଟିଏ ଦ୍ରବଣରେ 320 ଗ୍ରାମ ଜଳ, 40 ଗ୍ରାମ ସାଧାରଣ ଲୁଣ ପିଲେ ରହିଛି। ତାହେଲେ ବସ୍ତୁତ୍ୱ ବିଭକ୍ତକ ବସ୍ତୁତ୍ୱ ଶତକଡ଼ା ଅନୁପାତରେ ଦ୍ରବଣର ଗାଢ଼ତା ପିଲେ ନିର୍ଣ୍ଣୟ କରିବାକୁ ଦିଆହେଇଛି। ବସ୍ତୁତ୍ୱ ବିଭକ୍ତକ ବସ୍ତୁତ୍ୱ ଶତକଡ଼ା ଅନୁପାତରେ ଆମେ କରିବା। ହେଲା ପିଲେ, ପ୍ରଥମ ସୂତ୍ରଟି ଯେଉଁଟା ଆମେ ପଢ଼ିଛେ ସେଇଟା କରିବା। ତାହେଲେ ଦତ୍ତ ଅଛି କ'ଣ ଦେଖିବା ନା, ଦ୍ରବ ହେଉଛି ପିଲେ ଲୁଣର ବସ୍ତୁତ୍ୱ ହେଉଛି 40 ଗ୍ରାମ, ଦ୍ରାବକ ଜଳର ବସ୍ତୁ ହେଉଛି ପିଲେ 320 ଗ୍ରାମ। ତାହେଲେ ଆମେ ଜାଣୁ ଦ୍ରବଣର ବସ୍ତୁ ପିଲେ କେତେ ହେଲା ନା, ଦ୍ରବର ବସ୍ତୁତ୍ୱ ବିଭକ୍ତକ ଦ୍ରାବକର ବସ୍ତୁତ୍ୱ। ତାହେଲେ 40 ଗ୍ରାମ ପ୍ଲସ୍ 320 ଗ୍ରାମ is equal to 360 ଗ୍ରାମ ଆମର ହେଇଗଲା ଏଇଟା, ନା ନାହିଁ? ତାପରେ ପିଲେ ଆସିଲା ପିଲେ, ଦ୍ରବଣର ବସ୍ତୁତ୍ୱର ଶତକଡ଼ା ଅନୁପାତ କେମିତି ବାହାର କରିବା ନା, ଦ୍ରବର ବସ୍ତୁତ୍ୱ ବିଭକ୍ତକ ଦ୍ରବଣର ବସ୍ତୁତ୍ୱ ଗୁଣନ 100। ତାହେଲେ ଏଭଳି ଭାବେ 40 ବିଭକ୍ତକ 360 ଗୁଣନ 100, ଶୂନ ଶୂନ ପିଲେ କଟିଗଲା, 4 9 36, 100କୁ ଆମେ 9ରେ ହରିଦେଲେ ପିଲେ ଆସିଲା 11.1%। ଇଏ ପିଲେ ଗୋଟେ ଗଣିତଟି ପରୀକ୍ଷାରେ ମଧ୍ୟ ପଡ଼େ, ତୁମକୁ ଧ୍ୟାନର ସହିତ କରିବ। ତାପରେ ପିଲା ଆସିଲା ସସ୍ପେନ୍ସନ୍ର କଥା। ଚାଲ ପିଲା ଆଲୋଚନା କରିବା, what is a suspension? ଦେଖ ପିଲାମାନେ, ସସ୍ପେନ୍ସନ୍ ହେଉଛି ପିଲେ କ'ଣ ନା, ଯେଉଁ ଦ୍ରବଣରେ ଦ୍ରବ କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ ଦ୍ରବଣ ମାଧ୍ୟମରେ ସବୁଆଡ଼େ ଭାସମାନ ଅବସ୍ଥାରେ ରହିଥାଏ, ତାହାକୁ ପିଲେ ସସ୍ପେନ୍ସନ୍ କୁହାଯାଏ। ଯେପରିକି ଉଦାହରଣ ହେଇପାରିବ ପିଲେ, ଚକ୍ ଗୁଣ୍ଡ ମିଶା ପାଣି ଆଦି ସସ୍ପେନ୍ସନ୍ର ଗୋଟେ ଉଦାହରଣ ହେଇପାରିବ। ହେଲା ପିଲେ, ତାହେଲେ ସସ୍ପେନ୍ସନ୍ ମନେ ରଖ, ଯେଉଁ ଦ୍ରବଣରେ ଦ୍ରବ କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ ଦ୍ରବଣ ମାଧ୍ୟମରେ ସବୁଆଡ଼େ ଭାସମାନ ଅବସ୍ଥାରେ ରହିଥାଏ, ତାହାକୁ ସସ୍ପେନ୍ସନ୍ କୁହାଯାଇଥାଏ। ଏଇଟା ପିଲେ ମନେ ରହିଲା। ତାପରେ ସସ୍ପେନ୍ସନ୍ ପିଲେ କ'ଣ ହୁଏ ନା, କଣିକା ଗୁଡ଼ିକୁ ଖାଲି ଆଖିକୁ ପିଲେ ଦେଖାଯାଆନ୍ତି, ଆମେ ତାକୁ ଖାଲି ଆଖିରେ ଦେଖିପାରିବା। ଓକେ, ତାପରେ ହେଉଛି ପିଲେ ସସ୍ପେନ୍ସନ୍ର ଧର୍ମ, ପ୍ରପର୍ଟିଜ୍ ଅଫ୍ ଏ ସସ୍ପେନ୍ସନ୍ କ'ଣ ନା, ସସ୍ପେନ୍ସନ୍ ଏକ ଅସମଜାତୀୟ ମିଶ୍ରଣ। ଓକେ, ଏଇଟା ପ୍ରଥମ ପଏଣ୍ଟ ମନେ ରଖିବ। ସସ୍ପେନ୍ସନ୍ର କଣିକା ଗୁଡ଼ିକୁ ପିଲେ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ, ସରି, ସସ୍ପେନ୍ସନ୍ର କଣିକା ଗୁଡ଼ିକ ଖାଲି ଆଖିକୁ ପିଲେ ଦେଖାଯାଆନ୍ତି। ଆଉ ରହିଲା ପିଲେ କ'ଣ, ସସ୍ପେନ୍ସନ୍ର କଣିକା ଗୁଡ଼ିକର ବ୍ୟାସ ପିଲେ 10 to the power -7ରୁ 10 to the power -5 ମଧ୍ୟରେ ହୋଇଥିବାରୁ ଏଗୁଡ଼ିକ ପିଲେ ଖାଲି ଆଖିକୁ ଦେଖାଯାଆନ୍ତି। ଏଇଟା ବି ମନେ ରଖିଥିବ, ଏଇଟା ଗୋଟେ ଆଡ଼ିସନ୍ ହେଲା ପିଲେ ତା ସାଙ୍ଗରେ, 10 to the power -7ରୁ 10 to -5 ମଧ୍ୟରେ ପିଲେ ହେଇଥିବ ତାର। ତାପରେ ସସ୍ପେନ୍ସନ୍ର କଣିକା ଗୁଡ଼ିକ ସସ୍ପେନ୍ସନ୍ ମଧ୍ୟରେ ଗତି କରୁଥିବା ରଶ୍ମିଗୁଚ୍ଛକୁ ବିଚ୍ଛୁରିତ କରିଥାନ୍ତି, ମାନେ ତା ଦେହରେ ଆଲୋକଟା ଗତିପଥ ଜାଣି ହୁଏ, ତେଣୁ ଏଥିରେ ଆଲୋକର ଗତିପଥକୁ ଦୃଶ୍ୟମାନ ହୋଇଥାଏ। ଆଉ ଗୋଟିଏ ପିଲେ ହେଲା, ସସ୍ପେନ୍ସନ୍କୁ ସ୍ଥିର ଭାବେ ରଖିଦେଲେ ଏହାର କଣିକା ଗୁଡ଼ିକ ପାତ୍ରର ନିମ୍ନ ଭାଗରେ ବସିଯାଉଥିବାରୁ ଏହା ଅସ୍ଥାୟୀ ଅଟେ। ହେଲା ପିଲେ, ଅନଷ୍ଟେବଲ୍ ଅଟେ।
ତେଣୁ ଦ୍ରବର କଣିକା ଗୁଡ଼ିକୁ ମିଶ୍ରଣରୁ ପରିସ୍ରବଣ ପଦ୍ଧତି ଦ୍ୱାରା ପୃଥକ ପିଲେ କରାଯାଇପାରିବ। ତାହେଲେ ଏଭଳି ସସ୍ପେନ୍ସନ୍ କାହାକୁ କୁହାଯାଏ? ସସ୍ପେନ୍ସନ୍ର ଧର୍ମ ପିଲେ ମନେ ରଖିବ, ଯେଉଁ ଦ୍ରବଣରେ ଦ୍ରବ କଣିକା ଗୁଡ଼ିକର ଦ୍ରବୀଭୂତ ନ ହୋଇ ଦ୍ରବଣ ମାଧ୍ୟମରେ ସବୁଆଡ଼େ ଭାସମାନ ଅବସ୍ଥାରେ ରହିଥାନ୍ତି, ତାହାକୁ ସସ୍ପେନ୍ସନ୍ କୁହାଯାଏ। ଉଦାହରଣ ବର୍ଷା ଜଳ ହେଇପାରିବ, ଚକ୍ ଗୁଣ୍ଡ ମିଶା ପାଣି ହେଇପାରିବ ଇତ୍ୟାଦି। ସସ୍ପେନ୍ସନ୍ ଧର୍ମ କ'ଣ ହେଇପାରିବ ନା, ସସ୍ପେନ୍ସନ୍ ହେଉଛି ଏକ ସମଜାତୀୟ ମିଶ୍ରଣ। ସସ୍ପେନ୍ସନ୍ କଣିକା ଗୁଡ଼ିକର ବ୍ୟାସ ପିଲେ କେତେ? 10 to the power -7ରୁ 10 to the power -5 ମଧ୍ୟରେ ହୋଇଥିବାରୁ ଏଗୁଡ଼ିକ ପିଲେ ଖାଲି ଆଖିକୁ ଦେଖାଯାଇଥାନ୍ତି। ସସ୍ପେନ୍ସନ୍ର କଣିକା ଗୁଡ଼ିକ ସସ୍ପେନ୍ସନ୍ ମଧ୍ୟରେ ଗତି କରୁଥିବା ରଶ୍ମିଗୁଚ୍ଛର ବିଚ୍ଛୁରିତ କରିଥାନ୍ତି, ଯାହାଫଳରେ କି ଏଥିରେ ଆଲୋକର ଗତିପଥକୁ ଦୃଶ୍ୟମାନ ହୋଇଥାଏ। ଆଉ ଗୋଟେ ପିଲେ ହେଲା କ'ଣ ନା, ସସ୍ପେନ୍ସନ୍ ସ୍ଥିର ଭାବେ ରଖିଦେଲେ ଏହାର କଣିକା ଗୁଡ଼ିକ ପାତ୍ରର ନିମ୍ନ ଭାଗରେ ବସିଯାଉଥିବାରୁ ଏହା ପିଲେ ଅସ୍ଥାୟୀ ଅଟେ, ହଁ କି ନାହିଁ? ଆଚ୍ଛା, ଦ୍ରବଣର କଣିକା ଗୁଡ଼ିକ ମିଶ୍ରଣରୁ ପରିସରଣ ପଦ୍ଧତିରେ ଆମେ ପୃଥକ କରାଯାଇପାରିବ। ଏଇଭଳି ଭାବେ ଚାରୋଟି ପଏଣ୍ଟ ଆଉ ସସ୍ପେନ୍ସନ୍ କାହାକୁ କୁହାଯାଏ ଏତିକି ଲେଖିବ। ଲେଖିଲେ ତୁମକୁ ଗୋଟେ 4 ନମ୍ବରିଆ ପ୍ରଶ୍ନ ପିଲେ ଏଇଟା ହେବ। ତାପରେ ଆମେ ଆଲୋଚନା କରିବା what is a colloidal solution? କଲଏଡୀୟ ଦ୍ରବଣ କ'ଣ, ତାକୁ ପିଲେ ଆଲୋଚନା ଆମେ କରିବା। ଦେଖ ପିଲେ, ତୁମ ପାଇଁ କାମ 2.2ରେ ଗ୍ରୁପ୍ ଡିରୁ ପାଇଥିବା ମିଶ୍ରଣକୁ କଲଏଡ୍ ବା କଲଏଡୀୟ ଦ୍ରବଣ ବୋଲି କୁହାଯାଇଥାଏ। କଲଏଡ୍ର କଣିକା ଗୁଡ଼ିକ ଦ୍ରବଣ ମଧ୍ୟରେ ସମାନ ଭାବରେ ଖେଳେଇ ହୋଇ ରହିଥାନ୍ତି। ତୁଳନାତ୍ମକ ଭାବରେ ସସ୍ପେନ୍ସନ୍ର କଣିକାଠାରୁ କଲଏଡୀୟ କଣିକା ଗୁଡ଼ିକ କ୍ଷୁଦ୍ର ଆକାର ବିଶିଷ୍ଟ ହୋଇଥିବାରୁ କଲଏଡ୍ ମିଶ୍ରଣ ଦେଖିବାକୁ ସମଜାତୀୟ ପିଲେ ହୋଇଥାଏ, କିନ୍ତୁ ପ୍ରକୃତରେ କଲଏଡୀୟ ଦ୍ରବଣଟି ଏକ ବିଷମ ଜାତୀୟ ମିଶ୍ରଣ ଅଟେ, ଯଥା କ୍ଷୀର। ହେଲା ପିଲେ, ଏଇଟା ଆମେ ଆଲୋଚନା କରିଥିଲେ ମଧ୍ୟ, ପୂର୍ବ ପାର୍ଟରେ କରିଥିଲେ। ତାହେଲେ କଲଏଡୀୟ ଦ୍ରବଣ ହେଉଛି ପିଲେ ଏକ ବିଷମ ଜାତୀୟ ମିଶ୍ରଣ, ଯେଉଁଥିରେ ଦ୍ରବର କଣିକା ଗୁଡ଼ିକର ଆକାର ବାସ୍ତବ ଦ୍ରବଣ କଣିକାର ଆକାର ଠାରୁ ବଡ଼, ସସ୍ପେନ୍ସନ୍ର କଣିକାର ଆକାର ଠାରୁ ସାନ ହୋଇଥାଏ। ତେଣୁ ଖାଲି ଆଖିରେ ଦେଖିବା ପାଇଁ ଖୁବ୍ ଛୋଟ ହୋଇଥାଏ, କିନ୍ତୁ ଆଲୋକକୁ ବିସରିତ କରିବା ପାଇଁ ଆବଶ୍ୟକୀୟ ଆକାର ଠାରୁ ଅଧିକ ପିଲେ ହୋଇଥାଏ। ହେଲା ପିଲେ, ଏଇଟା ମନେ ରଖିବ। ତାପରେ ଆକାରଠାରୁ ଅଧିକ, ଏଇଟା ଜାଣିଗଲ ତୁମେ। ସସ୍ପେନ୍ସନ୍ର କଣିକା ଠାରୁ କଲଏଡୀୟ କଣିକା ଗୁଡ଼ିକ କ୍ଷୁଦ୍ର ଆକାର ବିଶିଷ୍ଟ ଅଟନ୍ତି। କଲଏଡ୍ କଣିକା ଗୁଡ଼ିକ ଆଲୋକ ରଶ୍ମିକୁ ବିଚ୍ଛୁରିତ ଆମର କରାଇଥାଏ। ଆଲୋକର ଏହି ବିଚ୍ଛୁରିତ ପ୍ରକ୍ରିୟାକୁ ପିଲେ ଟାଇଣ୍ଡାଲ ପ୍ରଭାବ ବୋଲି କୁହାଯାଇଥାଏ। ମନେ ରଖିବ, ଏଇଟା ଟାଇଣ୍ଡାଲ କ'ଣ ବା ତାକୁ ଟିଣ୍ଡାଲ ମଧ୍ୟ କହନ୍ତି। ଯେମିତି ଘନ ଜଙ୍ଗଲର ବିତାନ ବା କ୍ୟାନୋପି, କ୍ୟାନୋପି ଅର୍ଥ ପିଲେ ଇଂରାଜୀରେ ହେଉଛି ଚାନ୍ଦୁଆ। ଯେ ଦେଖିବ ପୁରା ଘନ ଜଙ୍ଗଲ ହେଇଥିବ, ତା ଭିତରେ ସୂର୍ଯ୍ୟଙ୍କର ଗୋଟେ ଫାଙ୍କ ବାଟରେ ଯେଉଁ ଆଲୋକ ରଶ୍ମିଟି ଆସୁଥିବ, ତଳ ଆଡ଼କୁ ପଡ଼ୁଥିବ, ସେଇ ଘନ ଜଙ୍ଗଲର ବିତାନ ମଧ୍ୟ ଦେଇ ସୂର୍ଯ୍ୟାଲୋକର ରଶ୍ମିଗୁଚ୍ଛ ଗତି କଲାବେଳେ ଟାଇଣ୍ଡାଲ ପ୍ରଭାବ ପିଲେ ଦେଖି ହୁଏ। ତୁମେମାନେ ମଧ୍ୟ ଗୋଟେ ପରୀକ୍ଷା କରିପାରିବ। ଘରଟିକୁ ବନ୍ଦ କରିଦେବ, ଗୋଟେ ଟର୍ଚ୍ଚ ଲାଇଟ୍ ଜଳାଇଦେବ, ତା ଦେହରେ କିଛି ଚକ୍ ଗୁଣ୍ଡ, ଡଷ୍ଟରରେ ଲାଗିଥିବା ଚକ୍ ଗୁଣ୍ଡକୁ ବାଡ଼େଇବ, ଦେଖିବ ସବୁ କ୍ଷୁଦ୍ର କ୍ଷୁଦ୍ର ଦାନା ସଦୃଶ ତୁମେ କ'ଣ କରିବ, ଉଡ଼ୁଥିବାର ଦେଖିବାକୁ ପାଇବ। ତୁମ ଘର ବାଟରେ ଆଉ ଗୋଟେ ପରୀକ୍ଷା କରିପାରିବ। ଘର ବାଟ ଫାଙ୍କ ବାଟରେ ଦେଖିବ ଗୋଟେ ଆଲୋକଟେ ତୁମ ଘର ଭିତରୁ ପଡ଼ିଥିବ ବା ସେଥିରେ ଦେଖିବ କିଛି ଧୂଳିକଣା ଘୁରି ବୁଲୁଥିବାର ତୁମେ ଦେଖିପାରୁଥିବ। ତୁମେ ଏମିତି ଖାଲି ଆଖିରେ ଦେଖିପାରୁଛ କି? ଦେଖିପାରୁନ। କିନ୍ତୁ ସେ ଆଲୋକ ପଡ଼ୁଥିବାର ତୁମେ ହେଲେ ସେଠି ଦେଖିପାରୁଛ। ସେଇଟା ମଧ୍ୟ ଟାଇଣ୍ଡାଲ ପ୍ରଭାବର ଗୋଟେ ଉଦାହରଣ ହେଇପାରିବ। ଓକେ ପିଲାମାନେ, ତାହେଲେ ଏଇଗୁଟାକୁ ଆମେ ଜାଣିଗଲେ। ଏଇଟା ହେଉଛି ଆମର କଲଏଡୀୟ ଦ୍ରବଣ। ତାହେଲେ ମନେ ରଖିବ, କଲଏଡୀୟ ଦ୍ରବଣ ଏକ ବିଷମ ଜାତୀୟ ମିଶ୍ରଣ, ଯେଉଁଥିରେ ଦ୍ରବର କଣିକା ଗୁଡ଼ିକ ଆକାର ବାସ୍ତବ ଦ୍ରବଣର କଣିକାର ଆକାର ଠାରୁ ବଡ଼, ସସ୍ପେନ୍ସନ୍ କଣିକାର ଆକାର ଠାରୁ ସାନ ହୋଇଥାଏ। ତେଣୁ ଖାଲି ଆଖିରେ ଏହାକୁ ଦେଖିବା ଖୁବ୍ ଛୋଟ ହୋଇଥାଏ, କିନ୍ତୁ ଆଲୋକକୁ ବିସରିତ କରିବା ପାଇଁ ଆବଶ୍ୟକ ଆଲୋକ ଠାରୁ କ'ଣ ହୋଇଥାଏ ନା ଆକାର ଠାରୁ ପିଲେ ଅଧିକ ହୋଇଥାଏ। ସସ୍ପେନ୍ସନ୍ର କଣିକା ଠାରୁ କଲଏଡର କଣିକା ଗୁଡ଼ିକ କ୍ଷୁଦ୍ର ଆକାର ବିଶିଷ୍ଟ ଅଟେ। ହେଲା ପିଲେ, କଲଏଡର କଣିକା ଗୁଡ଼ିକ ଆଲୋକ ରଶ୍ମିକୁ ବିଚ୍ଛୁରିତ କରିଥାଏ, ତେଣୁ ତା ମଧ୍ୟରେ ଆଲୋକ ଦୃଶ୍ୟମାନ ପିଲେ ହୋଇଥାଏ। ଏ ଭିତରେ ରହିଲା ଟାଇଣ୍ଡାଲ ପ୍ରଭାବଟି ମଧ୍ୟ ତା ଭିତରେ ଆଲୋଚନା ଆମେ କଲେ। ତାପରେ ଆମେ ଦେଖିବା ପିଲେ ରହିଛି କ'ଣ ନା ଆମର କଲଏଡୀୟ ଧର୍ମ କ'ଣ ରହିଛି, ସେଇଟାକୁ ଆମେ ଆଲୋଚନା ପିଲେ କରିବା। କଲଏଡୀୟ ଧର୍ମ ଭିତରେ କ'ଣ କ'ଣ ଦେଖ ନା, ଆମର କଲଏଡ ହେଉଛି ପିଲେ ଏକ ଅସମ ଜାତୀୟ ମିଶ୍ରଣ। ଆଉ କଲଏଡର କଣିକା ଗୁଡ଼ିକ ଖାଲି ଆଖିରେ ପିଲେ ଦେଖି ହୁଏ ନାହିଁ। ଶକ୍ତିଶାଳୀ ଅଣୁବୀକ୍ଷଣ ଯନ୍ତ୍ରରେ ପିଲେ ତାକୁ ଆମେ ଦେଖିପାରିବା। କଲଏଡର କଣିକା ଗୁଡ଼ିକର ଆଲୋକ ରଶ୍ମି ପାଇଁ ମାନେ ବଡ଼ ହୋଇଥିବାରୁ ଆଲୋକ ରଶ୍ମି ଗୁଡ଼ିକ ଏହା ମଧ୍ୟ ଦେଇ ଗତି କଲାବେଳେ ବିଚ୍ଛୁରିତ ହୋଇଥାଏ ଏବଂ ଏହାର ଗତିପଥ କଲଏଡ ଆମର କ'ଣ ହୁଏ, କଲଏଡ ଭିତରେ ଦେଖାଯାଏ। ଏହାକୁ ହଲଚଲ ନକରି ରଖିଲେ ମଧ୍ୟ ଏହି କଣିକା ଗୁଡ଼ିକ ତଳେ ବସିଯାଏ ନାହିଁ। ତେଣୁ କଲଏଡ ସମ୍ପୂର୍ଣ୍ଣ ପିଲେ ସ୍ଥିର ଅଟେ। ପରିସ୍ରବଣ ପଦ୍ଧତି ଦ୍ୱାରା କଲଏଡ କଣିକା ଗୁଡ଼ିକ ମିଶ୍ରଣରୁ ପୃଥକ କରାଯାଇପାରିବ ନାହିଁ।
କିନ୍ତୁ ସସ୍ପେନ୍ସନ୍କୁ ଆମେ ଅଲଗା କରିପାରିବା ପିଲେ ପରିସରଣ ପଦ୍ଧତିରେ। କିନ୍ତୁ କେନ୍ଦ୍ରାପସାରଣ ପଦ୍ଧତି ଦ୍ୱାରା କଲଏଡ଼ କଣିକା ଗୁଡ଼ିକ ଦ୍ରବଣରୁ ଅଲଗା କରାଯାଇପାରିବ, ଯେଉଁଟା ସେଣ୍ଟ୍ରିଫ୍ୟୁଜିଂ ବୋଲି ତାକୁ କୁହାଯାଏ, ସେଇ ମାଧ୍ୟମରେ କରାଯାଇପାରିବ। ତାହେଲେ କେନ୍ଦ୍ରାପସାରଣ ପଦ୍ଧତି, କଲଏଡ଼ ଦ୍ରବଣର ଉପାଦାନ ଗୁଡ଼ିକ ହେଲା ବିକ୍ଷେପିତ ପ୍ରାବସ୍ଥା ହେଲା ଡିସ୍ପର୍ସଡ ଫେଜ୍, ବିକ୍ଷେପଣ ମାଧ୍ୟମ ଡିସ୍ପର୍ସନ୍ ମିଡ଼ିୟମ୍। କଲଏଡ଼ ଆକାରରେ ଥିବା ଦ୍ରବ ସଦୃଶ ଉପାଦାନ ବା ବିକ୍ଷେପିତ କଣିକା ଗୁଡ଼ିକ ବିସ୍ତାରିତ ଭାବେ ଭାସି ବୁଲୁଥିବା ମାଧ୍ୟମକୁ ବିକ୍ଷେପଣ ମାଧ୍ୟମ ବୋଲି କୁହାଯାଇଥାଏ। କାହାକୁ କୁହାଯାଏ ମନେ ରଖ, କଲଏଡ଼ ଆକାରରେ ଥିବା ଦ୍ରବ ସଦୃଶ ଉପାଦାନ ବା ବିକ୍ଷେପିତ କଣିକା ଗୁଡ଼ିକ ବିସ୍ତାରିତ ଭାବେ ଭାସି ବୁଲୁଥିବାର ମାଧ୍ୟମକୁ ବିକ୍ଷେପଣ ମାଧ୍ୟମ ବୋଲି କୁହାଯାଇଥାଏ। ବିକ୍ଷେପଣ ମାଧ୍ୟମରେ ବିକ୍ଷେପିତ କଲଏଡ଼ କଣିକା ଗୁଡ଼ିକର ଅବସ୍ଥା ଅନୁସାରେ କଲଏଡ଼ର ତିନି ପ୍ରକାର ଶ୍ରେଣୀ ବିଭାଗ ପିଲେ କରାଯାଏ, ଯଥା କଠିନ, ତରଳ କିମ୍ବା ଗ୍ୟାସୀୟ। ଦେଖ ପିଲେ, ତଳେ ଗୋଟେ ବକ୍ସଟେ ତୁମକୁ ଦିଆଯାଇଛି, ସାରଣୀ 2.1, କଲଏଡ଼ର ସାଧାରଣ ଉଦାହରଣ ପିଲେ ଆମେ ନେଇପାରିବା। ଦେଖ, ବିକ୍ଷେପିତ ପ୍ରାବସ୍ଥା ଯେତେବେଳେ ତରଳ, ବିକ୍ଷେପଣ ମାଧ୍ୟମ ଯେତେବେଳେ ହେବ ଗ୍ୟାସ୍, ପ୍ରକାର ହେବ ଏରୋସଲ, ଯେଉଁଟାକି ଆମର କହନ୍ତି ଘନ କୁହୁଡ଼ି, ବାଦଲ, ଘନୀଭୂତ ବାଷ୍ପ। ବିକ୍ଷେପିତ ପ୍ରାବସ୍ଥା ହେଲା କଠିନ, ବିକ୍ଷେପଣ ମାଧ୍ୟମ ହେଲା ଗ୍ୟାସ୍, ଆଉ ପ୍ରକାର ହେଲା ପିଲେ ଏରୋସଲ, ଯେଉଁଟାକି ଆମର ଧୂଆଁ, ମଟର ଗାଡ଼ିରୁ ନିର୍ଗତ ବାଷ୍ପ, ଏଗୁଡ଼ାକ। ସେଭଳି ଗ୍ୟାସ୍ ଆଉ ବିକ୍ଷେପଣ ମାଧ୍ୟମ ହେଉଛି ତରଳ। ସେଟା ହେଉଛି ଫୋମ୍, ଯେଉଁ ଖିଅର ହେଲା ବେଳେ ଯେଉଁ ଫୋମ୍ ଲଗାନ୍ତି ସବୁ, ଆଜିକାଲି ଦେଖିଥିବ ଫୋମ୍ ସ୍ପ୍ରେ କରୁଛନ୍ତି, ଫୋମ୍ ହେଇଯାଉଛି, ସେ ଖିଅର ହେବା ଫୋମ୍ଟା, କ୍ରିମ୍ଟା ଯେଉଁଟା ଆମର। ତରଳ ତରଳ, ତରଳର ମିଶ୍ରିତ ପଦାର୍ଥ ହେଲେ କ୍ଷୀର, ମୁହଁ ଲଗା କ୍ରିମ୍ ଇତ୍ୟାଦି, ଏଗୁଡ଼ାକ ଉଦାହରଣ ହେଇପାରିବ। କଠିନ ତରଳ ହେଲେ ସୋଲ, ମିଲ୍କ ଅଫ୍ ମ୍ୟାଗ୍ନେସିଆ, ଯେଉଁଟା କାଦୁଅ, ଏଗୁଡ଼ା ସବୁ ତାର ଉଦାହରଣ ହେଇପାରିବ। ଗ୍ୟାସ୍ କଠିନ ହେଲେ ଫୋମ୍, ରବର, ସ୍ପଞ୍ଜ, ଏଇଟା ଉଦାହରଣ ହେଇପାରିବ। ତରଳ କଠିନ ଯେଉଁଟାକି ଜେଲ୍ ଲଗାଉଛେ ଆମେ, ଜେଲି, ଛେନା, ଲହୁଣୀ, ଏଗୁଡ଼ାକ ଉଦାହରଣ ହେଇପାରିବ। କଠିନ କଠିନ ହେଲେ କଠିନ ସୋଲ, ବହୁମୂଲ୍ୟ ରଙ୍ଗୀନ ପଥର, ଆଉ ଗୋଟେ ମିଲ୍କି କାଚ ହେଲା ପିଲେ। ଏଇଭଳି ଉଦାହରଣ ହେବ, ମନେ ରଖିବା ଉଦାହରଣ ଗୁଡ଼ିକ। ତଳେ ଦେଖ ପିଲେ, ଦେଇଛି ଗୋଟେ ମୁଁ ଆମର ଦ୍ରବଣ, କଲଏଡ଼ ଆଉ ସସ୍ପେନ୍ସନ୍ର ଚିତ୍ର ଦିଆହେଇଛି, କାହାର କେତେ ଆକାର ପିଲେ ସବୁ ଲେଖା ହେଇଛି। ଦେଖ, କଣିକାର ଆକାର ଯଦି less than 10 to the power -9 meter କିମ୍ବା 1 ନାନୋମିଟର ହୁଏ, ତାହେଲେ ସେଟା ପିଲେ ହେଉଛି ଦ୍ରବଣ। ଯଦି 10 ଟୁ the power ଆମର କଣିକାର ଆକାରଟା 10 to -9 meter କିମ୍ବା 10 to the -7 meter or 1 nanometer ବା 100 nm ହେଲେ ଯଦି ହେଲା, ତାହେଲେ ସେଇଟା ପିଲେ ହେଉଛି ଆମର କ'ଣ ନା କଲଏଡ଼। କଣିକାର ଆକାର ଦେଖ ପିଲେ, 10 -7 m କିମ୍ବା 100 nm ହେଲେ ସେଇଟା ପିଲେ ହେଉଛି ଆମର କିଏ? ସସ୍ପେନ୍ସନ୍। ଚିତ୍ର ଦେଖ, ଦ୍ରବଣ କେମିତି, କଲଏଡ଼ କେମିତି, ସସ୍ପେନ୍ସନ୍ କେମିତି, ଏଇଭଳି ତିନିଟାକ ଚିତ୍ର ଦିଆହେଇଛି। ତୁମେ ଏକୁ ଧ୍ୟାନର ସହିତ ମଧ୍ୟ ଦେଖିବ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ପାର୍ଟରେ ପିଲେ ୟା ପରଠାରୁ ପିଲା ଆଲୋଚନା କରିବା। ଧ୍ୟାନର ସହିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।